ପାଇଁ କାହିଁ ପାଇଁ ମନ ମୋର ହୁଏ ଉଦ୍ବେଗ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ପ୍ରଣାମ ଅଗ୍ରଜ। ସ୍ନେହ ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବୀକ୍ଷଣରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତମ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ। ହେ ପ୍ରଭୁ, ମୁଁ ଯାହା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ହଁ ରେ ଶତ୍ରୁଘ୍ନ, ରାମ ଭାଗ୍ୟରେ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ?
ଦେବର୍ଷି।
ସର୍ବକୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ।
ତ୍ରିକାଳଜ୍ଞ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି।
ରାଘବ।
କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର।
ଶୁଣ ହେ ରାମ, ଦେଇଣ ମନ ଘଟିଛି ଅଘଟଣ, ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାଶେଣା ଶ୍ରୀରାମ, ମିଳି ହନୁ ପାଶେଣା। ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ିବାରୁଚି ଲିଖି ଛାତି ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ। ବୀର ଲକ୍ଷ୍ମଣ କ୍ରୋଧ ହୋଇଲା, କଲେ ରଣ ଆହ୍ୱାନ। ଦୁହେ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଲା ହନୁର ଗଦାଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ବହି, ପରାଣ ନାହିଁ ହୃଦେ ଶତ୍ରୁଘ୍ନ, ପରାଣ ନାହିଁ ହୃଦେ।
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ,
ଏ କି କଥା ଶୁଣାଇଲେ ମତେ?
ବିଳମ୍ବ କଟିଯିବ ବିଘ୍ନ ରାଘବ।
ଦେବର୍ଷି।
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଦର୍ପ ଗଞ୍ଜି ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି, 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 ଯାରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃ ହତ୍ୟାର ନ ତୁ ତୀବ୍ର ପ୍ରତିଶୋଧ।
ତମ ଆଦେଶ ମୁଁ କରିବି ପାଳନ ପ୍ରଭୁ। ହନୁମାନ ସହ ଚିତ୍ରାଙ୍ଗଦ କର ବନ୍ଧନ, ଆପଣ ପାଳରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ।
ଆସୁଛି। ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହଁ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।